Raut from Standard 6, Dew Public School, Chandikhol. So I feel very happy and excited because I have got my scholarship today. तो मैं अपने सभी टीचरों को धन्यवाद करती हूँ कि उनके सही मार्गदर्शन और सपोर्ट से मैं ये स्कॉलरशिप पाई हूँ और मैं अपनी मम्मा को भी धन्यवाद करती हूँ कि वो हर वक्त मेरे साथ खड़ी रही। तो दोस्तों, आप भी ड्यू पब्लिक स्कूल में आइए और मेरी ही तरह स्कॉलरशिप पाइए। Thank you.
ଭାଇ, ଭଲ ପାଠ ପଢିବି, ଡିୟୁ ଛାତ୍ର ବୃତ୍ତି ପାଇବି ଏକ ସ୍ଲୋଗାନ ନୁହେଁ, ଏକ ଉତ୍ସାହ ଓ ପ୍ରେରଣା ପ୍ରଦାନକାରୀ ଶବ୍ଦ, ଯାହା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଲାଭ ପ୍ରତି ଆଗ୍ରହ ସୃଷ୍ଟି କରିବା ସହିତ ପିତା ମାତା ଅଭିଭାବକମାନେ ଏଥିପ୍ରତି ସଚେତନ କରାଇବା ଏହାର ମୁଖ୍ୟ ଲକ୍ଷ୍ୟ। ଏହି ଅବସରରେ ଆଜି ଚଣ୍ଡିଖୋଲ ସ୍ଥିତ ଡିୟୁ ପବ୍ଲିକ ସ୍କୁଲ ପରିସରରେ ଆୟୋଜିତ ଛାତ୍ରବୃତ୍ତି ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ମହାବିନାୟକ ୱେଲଫେୟାର ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସୁଭଦ୍ରା ରଥର ବାଡ଼ଗ୍ରାହୀ ରାମକୃଷ୍ଣ ଦାସ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ନିଜର କର୍ତ୍ତବ୍ୟ କରି ଚାଲିଲେ ସଫଳତା ହାସଲ କରିହୁଏ ବୋଲି କହିବା ସହିତ ପିତା ମାତା ଗୁରୁ ଗୁରୁଜନମାନଙ୍କୁ ଭକ୍ତି କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟବକ୍ତା ଭାବେ ଅଷ୍ଟ୍ରେଲିଆରେ କାର୍ଯ୍ୟରତ ଡାକ୍ତର ବିଧୁଭୂଷଣ ମହାପାତ୍ର ଶିକ୍ଷାର ଲକ୍ଷ୍ୟ କେବଳ ଡାକ୍ତର ଇଞ୍ଜିନିୟର ସୃଷ୍ଟି କରିବା ନୁହେଁ, ଭଲ ମଣିଷ ସୃଷ୍ଟି କରିବା ଶିକ୍ଷାର ଲକ୍ଷ୍ୟ ହେବା ଆବଶ୍ୟକ ବୋଲି କହିବା ସହିତ ଜୀବନର ପ୍ରଥମ ବିଫଳତା ଭବିଷ୍ୟତର ସମସ୍ତ ସଫଳତାର ଚାବିକାଠି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଡାକ୍ତର ସସ୍ମିତା ମହାପାତ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉତ୍ସର୍ଗୀକୃତ ଶିକ୍ଷାଦାନ ପିଲାମାନଙ୍କୁ ଶିକ୍ଷାଦାନ ପ୍ରତି ଆଗ୍ରହ ସୃଷ୍ଟି କରିଥାଏ ବୋଲି କହିଥିଲେ। ବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ବିଶ୍ୱଜିତ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟତମ ନିର୍ଦ୍ଦେଶକ ଡକ୍ଟର ରଞ୍ଜିତ ମହାପାତ୍ର, ଉପାଧ୍ୟକ୍ଷ ଜୟଶ୍ରୀ ମହାପାତ୍ରଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏଥିରେ ଦ୍ୱିତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 119 ଜଣ ଛାତ୍ରଛାତ୍ରୀ, ଯେଉଁମାନେ 90 ଶତକଡ଼ାରୁ ଅଧିକ ନମ୍ବର ରଖିଥିଲେ, ସେମାନଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯାଇଥିଲା।
आज हमारे विद्यालय में एक फाउंडेशन डे सेलिब्रेट हो रहा है। इस अवसर में हमारे अध्यक्ष डॉक्टर विश्वजीत महापात्र, उन्होंने हमारे इस मेहनत के लिए, स्कॉलरशिप के लिए हमें आमंत्रित किए थे और हमारे अध्यापक और अध्यापिकाओं के वजह से हम इतने मेहनत करके यहाँ तक पहुँच सके हैं। इसीलिए हम इस स्कॉलरशिप के लिए निमंत्रित किए थे, जिससे मुझे बहुत खुशी हुई और मैं अपने ड्यू स्कूल के अध्यापक डॉक्टर विश्वजीत महापात्र और मेरे वाइस प्रिंसिपल मैम डॉक्टर राजश्री महापात्र और मेरे प्रिंसिपल मैम डॉक्टर सुजाता महापात्र को बहुत बहुत धन्यवाद देने चाहती हूँ, क्योंकि उनकी वजह से मैं यहाँ तक पहुँच सकी हूँ।
ତ ପଢ଼ିବି, ଡ୍ୟୁ ସ୍କଲାରସିପ୍ ପାଇବି। It is a slogan from Dew School. So today it is proved. 119 students got the scholarship. They have scored consistently 90% in each examination. ଏଟା କହିବାର ମାନେ ହେଉଛି ପ୍ରତି ପରୀକ୍ଷାରେ ସେମାନେ 90%ରୁ ଅଧିକା ମାର୍କ ରଖିଛନ୍ତି, ସେମାନଙ୍କୁ ସ୍କଲାରସିପ୍ ଦିଆଗଲା। It is inspiration. So thanks to our teachers and parents so that they motivate the students to get this award, that is Dew scholarship ପାଇଲି। It is a type of inspiration in Dew campus.
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ,